ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ନିୟମିତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ଦର୍ଶାଇ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି ଦେବେନ୍ଦ୍ର କୁମାର ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ୍ ଜରିକାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରୁଲିଂ ଦେଇଛନ୍ତି। ସରକାରୀ ଚିକିତ୍ସା ବିଶେଷଜ୍ଞମାନେ ପ୍ରତିଦିନ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ରିପୋର୍ଟ ଜଟିଳ ହେଲେ ତୁରନ୍ତ ପଦକ୍ଷେପ ନେବେ। ଆଇନଜୀବୀ ରାକେଶ କୁମାର ସାଇନିଙ୍କ ଦ୍ୱାରା ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ନାଗରିକଙ୍କ ଜୀବନ ରକ୍ଷା କରିବା ରାଜ୍ୟର ସାମ୍ବିଧାନିକ ଦାୟିତ୍ୱ ବୋଲି ଦର୍ଶାଇ ଆବଶ୍ୟକ ସ୍ଥଳେ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ତରଳ ଖାଦ୍ୟ ଦେବାକୁ ଏଥିରେ ଅନୁରୋଧ କରାଯାଇଥିଲା। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ ଆଶ୍ୱାସନା ଦେଇଛନ୍ତି ଯେ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ପାଳନ କରିବେ ଏବଂ ଡାକ୍ତରୀ ଆକଳନ ଆଧାରରେ ତୁରନ୍ତ ଚିକିତ୍ସା ଯୋଗାଇ ଦେବେ। ଆଜି ସୁଦ୍ଧା ମିଳିଥିବା ମେଡିକାଲ ବୁଲେଟିନ୍ ଅନୁଯାୟୀ ଯନ୍ତରମନ୍ତରରେ ସୋନମ ୱାଙ୍ଗଚୁକ ଆରମ୍ଭ କରିଥିବା ଅନଶନ 19 ଦିନରେ ପହଞ୍ଚିଛି। ଅନଶନ ଆରମ୍ଭ କରିବା ପରଠାରୁ ୱାଙ୍ଗଚୁକଙ୍କ ଓଜନ 9 କିଲୋଗ୍ରାମରୁ ଅଧିକ କମିଯାଇଛି। ସେ କକରୋଚ ଜନତା ପାର୍ଟିର ଅଭିଯାନକୁ ସମର୍ଥନ କରି ଏହି ଅନଶନ କରୁଛନ୍ତି। ନିଟ୍ ପରୀକ୍ଷାରେ ହୋଇଥିବା ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସେ ଅନଶନ ଜାରି ରଖିଛନ୍ତି। ସୋନମଙ୍କୁ ଭେଟିବାକୁ ଆଜି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ସମାଜବାଦୀ ପାର୍ଟି ନେତ୍ରୀ ଡିମ୍ପଲ ଯାଦବ ଯାଇଥିଲେ। ସେମାନେ ମଧ୍ୟ ସୋନମଙ୍କ ଅନଶନକୁ ସମର୍ଥନ କରିବା ସହ କେନ୍ଦ୍ର ସରକାର କକରୋଚ ଜନତା ପାର୍ଟିର ଦାବି ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି।
इतने बड़े स्केल के ऊपर पूरे देश में पेपर लीक हो रहे हैं, पूरा का पूरा एग्जामिनेशन सिस्टम कोलैप्स कर चुका है और खासकर पिछले 5-6 साल के अंदर बहुत ज्यादा एग्जामिनेशन सिस्टम से यूथ का भरोसा उठता नजर आ रहा है। नीट का पेपर लीक हुआ, 20 बच्चों ने सुसाइड कर लिया, लेकिन सरकार ने ऐसा कोई कदम नहीं उठाया जिससे ये भरोसा बन सके कि अगली साल पेपर लीक नहीं होंगे। मेरी प्रधानमंत्री जी से निवेदन है और देश के 140 करोड़ लोग चाहते हैं कि धर्मेंद्र प्रधान की जगह सोनम वांगचुक को देश का शिक्षा मंत्री बनाया जाए।
जब नीट की परीक्षा रद्द हुई पेपर लीक के, तो न जाने कितने बच्चों ने सुसाइड किया। अगर एक भी सांसद ने अपनी संवेदनशीलता दिखाई है उन बच्चों के लिए जिन्होंने सुसाइड किया, जो आज इस दुनिया में नहीं है, या उनके परिवारजनों के लिए।